ନିମାପଡ଼ାରେ ଚନ୍ଦନ ସିଟି ସେଣ୍ଟରଟା ଜଟଣୀରୁ ମାଲ ଆଣୁନୁ, ଆମେ ଟିକେ ଦୂରରୁ ମାଲ ଆଣୁଛୁ।
ପୁରା ହସିବେ ଆଉ ପୁରା କାର ଅଡିରେ ଗଲା ଭଳିଆ ଲାଗିବ।
ମାନେ
700-800 ଟଙ୍କା ରହୁଛି ଏଇଟା।
700 800।
ସବୁ ଜଟଣୀରୁ ବାନା।
ଜଟଣୀ।
20% discount ରହୁଛି।
20% discount.
ଏଇଟା ରହୁଛି 400 ଟଙ୍କା।
ଚାର କେତେ କ'ଣ ରହୁଛି?
ଛୋଟ ଅଛି, ବଡ଼ ଅଛି, ମିଡ଼ିୟମ୍ ଅଛି।
ନମସ୍କାର, ମୋ ନାଁ ପ୍ରଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋରା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନିମାପଡ଼ାର ବାଣ ବଜାରରେ। କେମିତି କ'ଣ ପ୍ରାଇସ୍ ରହୁଛି? ତ ଦୀପାବଳି କାଲି, ତ ଆଜି ବାଣ ବଜାରଟା ଲାଗିଯାଇଛି। କେମିତି କ'ଣ ପ୍ରାଇସ୍ ରହୁଛି ଆପଣଙ୍କ ଟିକେ ସେୟାର କରିବା। ତ ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି। ବାହାରକୁ ଯିବା, କେମିତି କ'ଣ ପ୍ରାଇସ୍ ରହୁଛି, ତାର କ'ଣ ନୂଆ ବାଣ ଅଛି ଆଉ ଦାମ କେମିତି କ'ଣ, ସବୁ ଟିକେ ଏମିତି କିଛି ରହୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ତ ଏମିତି କିଛି ଭାଇ ଭିଡ଼ିଓଟା ରହୁଛି। ବହୁତ ସାରା, ଗୋଟେ, ଦୁଇଟା, ତିନିଟା, ଏଠି ଆମର ଚାରିଟା ଷ୍ଟଲ୍, ଏଠି ପାଞ୍ଚଟା, ଏଠି ଛଅଟା, ସାତଟା, ଆଠଟା, ନଅଟା, 10ଟା, ଏମିତି କିଛି ଭାଇ ଷ୍ଟଲ୍ ପଡ଼ିଛି। ଟିକେ ରେଟ୍ ଟିକେ ବୁଝିଦେବା। କେମିତି କ'ଣ ପ୍ରାଇସ୍ ରହୁଛି ଏ ବାଣ ଗୁଡ଼ା?
ଏଇଟା ଭାଇ 30 ଟଙ୍କା।
ଗୋଟାକୁ 30 ଟଙ୍କା, ଜୋର ଫୁଟିବ। ଆଉ କ'ଣ ଏ ବର୍ଷ ନୂଆ କଲେକ୍ସନ୍ କ'ଣ ଅଛି?
ପୁରା 100 100। କଲେକ୍ସନ୍ ତ ବିଭିନ୍ନ ପ୍ରକାର ଅଛି ମାଲ ଆଉ ଦେଖୁନ, ଏଇ ଆମର ସେଠି ସର୍ଟ ଅଛି, ଉପରେ ରକେଟ୍ ଅଛି।
ଆଉ ଦେଖୁନ ଟିକେ। ସର୍ଟ କେତେ କ'ଣ ଆସୁଛି?
ସେ ସର୍ଟଟା ଭାଇ ଆସିବ 240 ଟଙ୍କା।
240 ଟଙ୍କା। କେମିତି କ'ଣ ଫୁଟିବ?
ସିଏ ଗୋଟେ ଥର ଲଗେଇଦେଲେ ସେ ପୁରା 12 ପ୍ରକାର ହେଇକି ପୁରା 12ଟା କଲର୍ ହେଇକି ଫୁଟିବ, ପୁରା ମଡେଲିଂ କଲର୍।
ଆଚ୍ଛା, ଆଉ ଏଇଟା?
ଏଇଟା ରହିବ ଆଜ୍ଞା 140 ଟଙ୍କା।
140 ଟଙ୍କା। ମାନେ କ'ଣ ଫାଇନାଲ୍ ପ୍ରାଇସ୍ ନା କ'ଣ କଟାକଟି କିଛି ହେବ?
ଦେଖିକି ଲୋକ ବାଣ ଦେଖିକି ଯିଏ ଯାହା ନେବ ରେଟ୍ କରିକି ଦେବ।
ଆଚ୍ଛା।
ସେମିତି କିଛି କ'ଣ ଇଏ ଅଛି? ଆକୁ ନିଅନ୍ତୁ ଚକ୍ରି ନିଅନ୍ତୁ, ଆକୁ ନିଅନ୍ତୁ, ଗଙ୍ଗା ଯମୁନା ଅଛି।
ଆଜ୍ଞା।
ବିଭିନ୍ନ ପ୍ରକାର ତ ବାଣ ଯାହା ନେବ ପୁରା ସେ 30 ଟଙ୍କା।
ଆଉ ଏଇ ଘଡ଼ି ଗୁଡ଼ା କେତେ ରହୁଛି? 30 ଟଙ୍କା।
30 ଟଙ୍କା। 1000 ଟଙ୍କା 900 ଟଙ୍କା ରଖାଯିବ।
1000 ଟଙ୍କା ଯଦି ବାଣ କିଣିଲେ 900 ଟଙ୍କା ରଖିବେ।
900 ଟଙ୍କା ଡିସକାଉଣ୍ଟ ପୁଣି ତା
ଆଚ୍ଛା, ଆଉ ସେ ଉପରଟା ପାଇଁ କ'ଣ ସେଇଟା ଝୁରଝୁରି ନା କ'ଣ?
କୋଉଟା କହିଲ?
ସେ ଉପରଟା ଯେଉଁ ସବୁ ଅଛି।
ସେଇଟା ସିଏ ହେଲା ଭାଇ ସର୍ଟ ଆମର ଏ ଯେଉଁ ପିଙ୍କ ସର୍ଟ, ସେଟା ଉପରକୁ ଗଲେ ତିନି ଚାରି ପ୍ରକାର କଲର୍ ହେଇକି ସ୍ନୋ ଫଲ୍ ଭଳିଆ ଗଳିବ।
ଆଚ୍ଛା। ଆଜ୍ଞା। ଆଉ ଛୋଟ ପିଲାଙ୍କ ପାଇଁ କ'ଣ ରହୁଛି?
ଛୋଟ ପିଲାଙ୍କ ପାଇଁ ରହିବ 7 CM ରହିବ, ସେଠି ଧବଧବି ରହିବ, ସେଠି ନାଣ୍ଡି ରହିବ, ତାପରେ ସେଠି ଟ୍ୱିଙ୍କଲ୍ ଷ୍ଟାର ରହିବ, ଲିଟିଲ୍ ବମ୍ ରହିବ, ଆଉ ଝୁରଝୁରି ରହିବ, ଯାହା ନେବ।
ଆଉ ଧପ ବାଣଟା? ଆଚ୍ଛା। ଆଜ୍ଞା। ଆଉ ସେଇଟା ଯେଉଁ କାରଟା ଭାଇ ସେଇଠି ରହିଲା, ସେଇଟା କାରଟା
କୋଉଟା କହିଲ? କାରଟା ତ ଲଗେଇଲେ ଛୁଆ ପୁରା ହସିବେ ଆଉ ପୁରା କାର ଅଡିରେ ଗଲା ଭଳିଆ ଲାଗିବ।
ମାନେ କେତେ କ'ଣ ରହୁଛି ପଇସା?
ସେଟା ସେଇ 350 ଟଙ୍କା ରହିବ। ବେଶୀ ଦାମ ବାଲା ଆମେ ବିକୁନୁ, କ'ଣ ଦରକାର ଯେତିକି ଦରକାର ସେତିକି।
350 ଟଙ୍କା। ଆଜ୍ଞା। ଆଉ ଫୁଟା ଫୁଟି ବାଣ ଉପରେ କ'ଣ କଲେକ୍ସନ୍ ଅଛି?
ଫୁଟା ତ ତାଳ ଫୁଟି ରହିବ ସେ 260 ଟଙ୍କା
ତାଳ ଫୁଟା କ'ଣ କେତେ ରହୁଛି?
ଛୋଟ ନା
ରହିବ ମାଳଟା।
ମାନେ ମାଳଟା
ଏ ଛୋଟ 7 7
ଖୋଲା ହେଲେ, ମାନେ ଖୋଲା ଉପରେ?
ଖୋଲା ହେଲେ ଗୋଟେ ପିସ୍ ରହିଯିବ 3 ଟଙ୍କା।
3 ଟଙ୍କା। ମାନେ ସବୁ ଗୁଡ଼ା କ'ଣ ସେମ୍ ପ୍ରାଇସ୍?
ସେ ଦୁଇଟା ଦେଇ
ସେମିତି
ଆଚ୍ଛା।
ସେ ପ୍ୟାକେଟଟା ପୁରା ଏଠି ପଳେଇ ଦେଇ।
ଆଉ ଏ ଡାଳି କେତେ ରହୁଛି?
ଡାଳି ଗୋଟାକ ଆଜ୍ଞା 7 ଟଙ୍କା, ସର୍ଟ
7 ଟଙ୍କା। ଓ ଆଚ୍ଛା, ତ ଗୋଟାକୁ 7 ଟଙ୍କା, 3 ଟଙ୍କା 20 ଟଙ୍କା।
ଆଉ କ'ଣ ଦୁଇଟା
ଆଉ ଏଇଟା?
ସିଏ 50ଟାକୁ 100 ଟଙ୍କା, ଗୋଟାକୁ 2 ଟଙ୍କା।
ଆଜ୍ଞା, 50 ଟଙ୍କା 100 ଟଙ୍କା, ମାନେ ଗୋଟାକୁ 2 ଟଙ୍କା। ଜୋର ସାଉଣ୍ଡ ହେବ ଟିକେ।
ପୁରା ହେଭି ସାଉଣ୍ଡ ନା।
ଆଚ୍ଛା।
ଟ୍ରାଏ କରିବ ଯଦି ନେଇକି ଫୁଟାଅ, କିଛି ଅସୁବିଧା ନାହିଁ।
ନା, ଟ୍ରାଏ କରିବୁ ନା, ଦେଖୁଛୁ ଆଉ କେମିତି କ'ଣ ରହୁଛି। ଆଉ ସେଇଟା ଆକାଶଟା କେତେ ରହୁଛି?
ଆକାଶ ତ ଗୋଟେ 30 ଟଙ୍କା, ଚାରିଟା ନେଲେ 100 ଟଙ୍କା।
30 ଟଙ୍କା। ଚାରିଟା ନେଲେ 100 ଟଙ୍କା। ତ ଏମିତି କିଛି ତ ପ୍ରାଇସ୍ ରହୁଛି ଆଉ। ଆଚ୍ଛା, ଆଉ ସେ ଯେଉଁ ବୁଲେଟଟା?
କୋଉଟା କହିଲ? ଏ ଯୋଉ ରୟାଲ ବୁଲେଟ୍ ପ୍ୟାକେଟ୍ ରହିବ 60 ଟଙ୍କା।
ଆଜ୍ଞା। ମାନେ କ'ଣ ଛୋଟ ପିଲାଙ୍କ ପାଇଁ କେମିତି କ'ଣ ଫୁଟିବ?
ଛୋଟ ସେଟା ଲଗେଇଦେଲେ ଗୋଟେ ଗଙ୍ଗା ଜଳ ଏମିତି ଘଡ଼ି ଭଳିଆ ଉଠେଇନି, ସେମିତିଆ ସାଉଣ୍ଡ।
ଆଚ୍ଛା। ହଁ ଭାଇ, ଆପଣଙ୍କ ଦୋକାନ ଏଇଟା?
ହଁ, ଆମ ଭାଇଙ୍କର ବାବୁ ହେଲା ଇଏ ଟୁଟିଆ ଭାଇ, ମେନ୍ ବାବୁ ହେଲା ଇଏ।
ଆଚ୍ଛା। ଭାଇନା ନମସ୍କାର। କ'ଣ ଏଥର ମାନେ କେଉଁଠି ବାଣ ଆସିଛି ଆମର ସବୁ?
ହଁ, ସବୁ ଜଟଣୀରୁ ବାନା।
ଜଟଣୀ? ମାନେ ଏଇ ଯେଉଁ ଯେତେ ସାରା ଦୋକାନ ଗୁଡ଼ା ସବୁ ଜଟଣୀ?
ସମସ୍ତେ ଜଟଣୀ।
ସମସ୍ତେ ଜଟଣୀ। ଆଚ୍ଛା, ଆଉ କ'ଣ ନୂଆ କଲେକ୍ସନ୍ ଏତିକି ନା ଆଉ କ'ଣ ଅଛି ନୂଆ?
ନୂଆ ନୂଆ କଲେକ୍ସନ୍ ଅଛି, ଏ ବଡ଼ ବଡ଼ ସର୍ଟ ଅଛି।
ଅଛି ବିଭିନ୍ନ ପ୍ରକାର ସର୍ଟିଂ ଚାଲିଛି।
ଆଜ୍ଞା, ସେଇଟା କ'ଣ ଗୋଟେ ଲେଖା ହେଇଛି, କ'ଣ
ତାପରେ
ସେଇଟା ଯୋଉ ଆପୋକାଲି ଲେଖା ହେଇଛି, ସେଟା
ଆପୋକାଲିପ୍ଟୋ ନା କ'ଣ?
ସେଟା ସେ 30 30 ଟଙ୍କିଆ ସର୍ଟ।
ମଲ୍ଟି କଲର୍। 30 ଟଙ୍କା।
ମାନେ ଉପରକୁ ଯାଇ ଫୁଟିବ ସବୁ। କେତେ କ'ଣ ରହୁଛି ପ୍ରାୟ ପ୍ରାଇସ୍ ତ?
ଉପରୁ ଯାଇ 750 ଟଙ୍କା ଅଛି।
ଆଚ୍ଛା, 750। ହଉ ଭାଇ, ତାହେଲେ ଏମିତି କିଛି ରହୁଛି। ଏତିକି ନା ଆଉ ଆସିବାର ଅଛି?
ତମ ଭିଡ଼ିଓଟା ଆମେ ଲାଇକ୍ କରୁ, ସବସ୍କ୍ରାଇବ୍ କରୁ।
ଆଉ ଲୋକାଲ ବାଣ ଯାହା ଆସିବ,
ଆଉ
ଆଚ୍ଛା।
ମାଲ ଏଇନା ସର୍ଟିଂ
ଆମର ଗାଣ୍ଠି ଆସିବ,
ଆଜ୍ଞା।
ଚାଲିଛି, ଆହୁରି ବି ଖୋଲା ହବ।
ଗଛ ଆସିବ।
ଏ ବର୍ଷ ମାନେ ଟିକେ ଡେରି ହେଇଯାଇଛି।
ବାଣ ଏ ବର୍ଷ ଦୋକାନ ତ ଖୋଲିବା ଲେଟ୍ ହେଇଯାଇଛି।
ଆଜ୍ଞା।
ବିଶେଷ କରିକି ଆମର 3 ଦିନରେ ଦୋକାନ କରିବାକୁ ପଡ଼ୁଛି।
ଆର ବର୍ଷ ଟିକେ ଯାହାହେଲେ ହଁ, ସେଇଟା ଏ ବର୍ଷ ଟିକେ ଜଲ୍ଦି ଲେଟ୍ ହେଇଗଲା।
ଆର ବର୍ଷ 5 ଦିନ ଦୋକାନ ହେଇଥିଲା, ଭଲ ବେପାର ହେଇଥିଲା।
ଆଉ ରସୁଣ ମାନଙ୍କ କେତେ ପ୍ୟାକେଟ୍ ରହୁଛି କ'ଣ?
ରସୁଣ ରହୁଛି 7 ଟଙ୍କା ପ୍ୟାକେଟ୍।
ମାନେ ଗୋଟାକୁ ପ୍ୟାକେଟ୍ ନେଲେ?
ଗୋଟା ପ୍ୟାକେଟ୍ ନେଲେ 300 ଟଙ୍କା।
300 ଟଙ୍କା ନା?
100 ଟଙ୍କା।
ସେମିତି ଅଛି ଆଉ। ହଉ ଭାଇ, ଆସୁଛୁ। ବହୁତ ଭଲ ଭଲ ଭେରାଇଟି ବାଣ ଅଛି ଆଉ।
ତମକୁ ଭାଇ ଲାଇକ୍ ସବସ୍କ୍ରାଇବ୍ କରୁଛୁ, ହ୍ୟାଣ୍ଡସେକ୍ କରିଦେବ ତମ ଭାଇ ତମ ପରା।
ଆରେ ଭାଇ, ମୁଁ ତମକୁ ଚିହ୍ନିଛି, ମୁଁ ତମକୁ ଦେଖିଛି। ତମେ 12ଟା ରନିଂ ମୁଁ ତ ଚିହ୍ନିଛି।
ନିଅ 60 ଟଙ୍କା ଏଇଟା।
ଭାଇ ଦେଖିଲି, କାଲି ଆସିଥିଲି।
ହଁ, ମୁଁ ଆଉ ଚିହ୍ନି ପାରିଲିନି, ଡାକିଲି ଭାଇ।
ହଉ ଭାଇ, ଆସୁଛୁ। ରହୁଛି ପାଗଟା ବି ବହୁତ ବଢ଼ିଆ ଅଛି। ତ ଦେଖିବା ଏ ଦୋକାନରେ ଭାଇଙ୍କର କେମିତି କ'ଣ ଅଛି ଆଉ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କ'ଣ କେମିତି କ'ଣ ପ୍ରାଇସ୍ ହେଇଛି, କ'ଣ ଏ ବର୍ଷ ନୂଆ ହେଇଛି ଟିକେ କହିବେ ଆଉ। କମ୍ ରହୁଛି ଭାଇ, ଏଇଟା କେତେ କ'ଣ ରହୁଛି?
ଏଇଟା ଭାଇ 60 ଟଙ୍କା ରହୁଛି ପର୍ ପିସ୍।
60 ଟଙ୍କା ପର୍ ପିସ୍। ଆଚ୍ଛା, ଆଉ ଏଇ ଯେଉଁ ବଡ଼ ବଡ଼ ଆମର ଫୁଲଝଡ଼ି ରହିଲା?
ଏଇ ଯେଉଁ ବଡ଼ ବଡ଼ ଧପଧପି ରହିଲା, ଏଇଟା ହେଉଛି ଆଜ୍ଞା 22 ଆଙ୍ଗୁଳିଆ, ଏଇଟା ରହୁଛି 20 ଟଙ୍କା ପର୍ ପିସ୍ ରହୁଛି।
ଆଜ୍ଞା। 20 ଟଙ୍କା ପର୍ ପିସ୍। ଯଦି କିଏ ମାଳ ନେବାକୁ ଚାହିଁବ, ଏଇଟା ପୁରା ଇଏଟା?
ଏ ବଣ୍ଡଲଟା ରହିଯାଉଛି ଆପଣଙ୍କୁ ପଡ଼ିଯିବ 15 ଟଙ୍କା, 16 ଟଙ୍କା ଏମିତିଆ ରହିବ।
ଆଚ୍ଛା।
ବଣ୍ଡଲ ନେଲେ 1500-1600 ଟଙ୍କା ରହିଯିବ।
ଆଚ୍ଛା ଭାଇ, ଏଥର ଛୋଟ ପିଲାଙ୍କ ପାଇଁ କ'ଣ ସ୍ପେଶାଲ ବାଣ ରହୁଛି?
ଛୋଟ ପିଲାଙ୍କର ସ୍ପେଶିଆଲ ବାଣ ରହୁଛି।
ତ ବହୁତ ସାରା ବାଣ ଆପଣ ଦେଖିପାରୁଥିବେ।
ଗୋଟେ କୁଣ୍ଡା ବାଣ ଦେଖ।
ଏଇଟା ମେଡ୍ ଇନ୍ ଇଣ୍ଡିଆ।
ଏଇଟା ଗୋଟେ ରହୁଛି ରସୁଣ ବାଣ ଛୋଟ ପିଲାଙ୍କର।
ରସୁଣ ବାଣ। ଆଜ୍ଞା।
ଆପଣ ଜାଣିଥିବେ।
ଏଟା ଭାଇ କେତେ ରହୁଛି ପ୍ୟାକେଟ୍?
ପିସ୍ ରହୁଛି 10 ଟଙ୍କା ଲେଖେ।
ଆଚ୍ଛା, ଏଇଟା?
ଏଇଟା ରହୁଛି 20 ଟଙ୍କା, ଗୋଟେ କୁଣ୍ଡା ବାଣ ପକେଇଲେ ଫାଟିବ।
ଏଇଟା ଟୋଟାଲ ପ୍ୟାକେଟଟା କେତେ ରହୁଛି?
ପ୍ୟାକେଟଟା ନେଲେ ଆପଣଙ୍କୁ ରହିଯିବ ଟୋଟାଲ 150 ଟଙ୍କା।
150 ଟଙ୍କା।
ଆଜ୍ଞା।
ଆଚ୍ଛା।
ଆଉ ଇଏ ଗୋଟେ ଛୋଟ ପିଲାଙ୍କର ଆପଣ ଜାଣିଥିବେ, ଯୋଉ କୁହନ୍ତି ବିଡ଼ି ବାଣ ପିଲାଙ୍କର।
ଏଇଟା? ଆଚ୍ଛା, ବିଡ଼ି ବାଣ, ଆଜ୍ଞା।
ଆଜ୍ଞା।
ଏଇଟା କେତେ ରହୁଛି ଭାଇ?
ପିସ୍ ରହୁଛି 20 ଟଙ୍କା।
20 ଟଙ୍କା।
ପ୍ୟାକେଟଟା ନେଲେ ରହୁଛି 160।
160 ଟଙ୍କା ଆଉ। ଆଚ୍ଛା, ଆଉ କ'ଣ ରହୁଛି ସେ?
ଆଉ ୟୁନିକ୍ ଅଛି।
ୟୁନିକ୍ କ'ଣ ଅଛି ଏ ବର୍ଷ? ପିକକ। ଏଇଟା କ'ଣ ଘଡ଼ି ଭଳିଆ ମାନେ ଅନର ନା?
ଘଡ଼ି ଭଳିଆ ଉଠିବ। ବହୁତ ଲେଟ୍ ସମୟ ଯାଏଁ ଯାଉଛି ଏଇଟା।
କେତେ ରହୁଛି ଭାଇ ପ୍ରାଇସ୍?
ଆର ପ୍ରାଇସ୍ ରହିଯାଉଛି 700-800 ଟଙ୍କା ରହୁଛି।
700-800 ଟଙ୍କା।
ଆଜ୍ଞା।
ଏକ୍ସପେନ୍ସିଭ୍ ଟିକେ ଅଛି ଆଉ ବଡ଼ ଟିକେ ଦେଖାଯାଉଛି ଆଉ।
ଆର ଆଉ ଛୋଟ ବି ଅଛି।
ଆଜ୍ଞା।
ଏଇଟା ଗୋଟେ ବି ହେଇଛି ୟୁନିକ୍ ଆଇଟମଟା।
ସ୍ପୋକି। ଏଇଟା ଭାଇ କେତେ ରହୁଛି?
ଏଇଟା ରହୁଛି 400 ଟଙ୍କା।
400 ଟଙ୍କା ପର ପିସ୍। ଏଇଟା କେମିତି କ'ଣ ଫୁଟିବ?
ଏଇଟାର ଏଇଠି ଦେଇଛି ଇଏଟା।
ଆଜ୍ଞା।
ଏଇଠୁ ଇଏ କରିବେ, ଏଇଠୁ ବତି ଦେଇଛି ତାର।
ଆଜ୍ଞା।
ଲଗେଇଲା ପରେ ଘଡ଼ି ଭଳିଆ।
ଆଚ୍ଛା, ଘଡ଼ି ଭଳିଆ ଉଠୁଛି। ଏଇଟା କ'ଣ ଗୋଟେ ସ୍ପେଶାଲ?
ପିଲାଙ୍କ ୟୁନିକ୍ ଆଇଟମ୍ ଅଛି, ଡ୍ରୋନ୍ ଭଳିଆ ଯେମିତି ଲଗେଇଦେଲେ ଆପଣ ଏଇଠି ଦେଖିପାରୁଥିବେ ନାସି ବାହାରିଛି।
ଆଜ୍ଞା।
ଏଇଟା ଲଗେଇବେ, ଉପରକୁ ଉଠିକି ଯାଉଛି।
ଆଚ୍ଛା, ଏମିତି କିଛି ଭାଇ ବହୁତ ବହୁତ ଭେରାଇଟି ଭାଇଙ୍କ ପାଖରେ ବାଣ ଅଛି ଆଉ।
ଅଛି।
ଆଚ୍ଛା, ସେଇଟା ଯେଉଁ ଭାଇ ଅରେଞ୍ଜଟା ରହିଛି, ଦେଖାନ୍ତୁ, ଥାଉ ସେଇଠି ଖାଲି ନା ଭାଇ, ଥାଉ, କାଟନି, କାହିଁ କାଢ଼ିବ, ସେଠି ସଜାଇଛି।
ରହୁଛି କାଢୁନୁ କାଢି।
କେତେ କ'ଣ ରହୁଛି ଏଇଟା ଭାଇ ପ୍ରାଇସ୍ଟା?
ସିଏ ରହୁଛି 1200 ଟଙ୍କା ଆଜ୍ଞା।
1200 ଟଙ୍କା।
ତା ଭିତରେ 3 ପିସ୍ ସର୍ଟ ଅଛି।
ଏମିତି ଆଜ୍ଞା।
ମାନେ ତିନିଟା ଗୋଟେ ଖୋଳରେ ତିନିଟା ରହୁଛି।
ଆଚ୍ଛା, ଆମର ଏଇ ତାଳ ବୁଟି ଗୁଡ଼ା କେତେ କ'ଣ ରହୁଛି?
ତାଳ ଆଜ୍ଞା 300 ଟଙ୍କା ରହୁଛି 100 ମାଳ। ଆଉ ରେଜାରେ ପିସ୍ ହିସାବରେ ନେଲେ ତିନିଟାକୁ 10 ଟଙ୍କା ରହୁଛି।
ପିସ୍ ନେଲେ? ଆଚ୍ଛା, ଆଉ ଏଇ ଯେଉଁ ପାଇପ୍ ବମ୍ ଗୁଡ଼ା?
ଇଏ ଆଜ୍ଞା 30 ଟଙ୍କା।
30 ଟଙ୍କା ପର ପିସ୍। ଆଚ୍ଛା, ଆଉ ଭାଇ ଏଇଟା କେତେ ରହୁଛି?
ଇଏ ଆଜ୍ଞା ବି ରହୁଛି 40 ଟଙ୍କା।
40 ଟଙ୍କା।
ଇଏ ଗୋଟେ ଛୋଟ ସ୍କାଏ ସଟ୍ ଅଛି, ରହୁଛି 40 ଟଙ୍କା।
ଏଇଟା ସ୍କାଏ ସଟ୍ ମାନେ ଉପରକୁ ଫୁଟିବ?
ଆଜ୍ଞା।
ଆଚ୍ଛା, ଆଉ ଆମର ଏଇଗୁଡ଼ା, ଏଇ ଯେଉଁ ବଡ଼ ବଡ଼?
ଇଏ ବଡ଼ ସ୍କାଏ ସଟ୍ ରହୁଛି 200 ଟଙ୍କା।
200 ଟଙ୍କା ପର ପିସ୍।
ଆଜ୍ଞା।
ଆଉ ସ୍ୱର୍ଣ୍ଣ ଫୁଟକା?
ସ୍ୱର୍ଣ୍ଣ ଫୁଟୁକା ଆଜ୍ଞା 5 ଟଙ୍କା ଲେଖା।
5 ଟଙ୍କା ଲେଖା ପର ପିସ୍। ଆଚ୍ଛା ଭାଇ, ଏତେ କିଛି ଅଛି। ଆଉ କ'ଣ ରହିଲା? ଏଇଟା ସବୁ ରହିଲା। ଆଉ ଭାଇ, କ'ଣ ଡିସକାଉଣ୍ଟ କିଛି କ'ଣ ଅଛି?
ଆଜ୍ଞା, ସବୁ ହିସାବ ଉପରେ ବି 20% ଡିସକାଉଣ୍ଟ।
20% ଡିସକାଉଣ୍ଟ ଅଛି। ଆଉ ଆମ ମାଲଟା ସବୁ କେଉଁଠୁ ଆସିଛି?
ମାଲ ଆଜ୍ଞା ସବୁ ଜଟଣୀ।
ସବୁ ଜଟଣୀ ଆଉ।
ଆଉ ଦେଶୀ ମାଲ କିଛି ଆସେ ଆମର କାକଟପୁର, ବାଜପୁରରୁ।
ଆଚ୍ଛା।
ଚାରି ଛକ ଭଲ ମନ୍ଦ।
ଲୋକାଲ ମାଲ କିଛି ଅଛି ଆଉ ଆମର ଏ ଜଟଣୀ ମାଲ ଅଛି। ଆଉ ଏମିତି କିଛି ରହିଲା ଭାଇଙ୍କ ଦୋକାନ ଆଉ। ଆଚ୍ଛା ଭାଇ, 20% ଡିସକାଉଣ୍ଟ ଦବ ସତରେ?
ଆଜ୍ଞା।
ଆଚ୍ଛା ହଉ ଭାଇ, ଏଇଟା କେତେ ରହୁଛି? ଏଇଟା ବହୁତ କ'ଣ ନଡ଼ିଆ ବମ୍ ନା କ'ଣ?
ଯୋଉ ନଡ଼ିଆ ବମ୍ ଆମର କୁହନ୍ତି।
ଆଜ୍ଞା।
ସିଏ ରହୁଛି 60 ଟଙ୍କା।
60 ଟଙ୍କା, ପୁରା ଧୂଆଁ ଧୂଆଁ କରିଦେବ ଆଉ ଅଲଗା ପ୍ରକାର। ହଉ ଭାଇ, ଆସୁଛ। କିଛି ପ୍ରାଇସ୍ ଅଛି ତ ଆପଣଙ୍କୁ ଗୋଟେ ଦୋକାନ ଦେଖିଲି, ଆଉ ଏବେ ଦୁଇ ତିନିଟା ଦୋକାନ ଆମେ ବୁଲିବା, କେମିତି କ'ଣ ପ୍ରାଇସ୍ ଟିକେ ଦେଖିବା। ବି କାମ ଚାଲିଛି। ଏଇଟା ଟାଉନ୍ ହଲ୍ ବସ୍ ଏଇଠି ରୁହେ ହେଲା। ଏଇ ଜାଗାଟା ଆମର ବାଣ ଦୋକାନଟା ସବୁ ବର୍ଷ ପଡ଼େ, ପ୍ରତିବର୍ଷ ଏ ବର୍ଷ ବି ପଡ଼ିଛି। କ'ଣ କ'ଣ ଭେରାଇଟି ଅଛି ମୁଁ ଦେଖିଲି। ଆଉ ବି ଗୋଟେ ଦୁଇଟା ଦୋକାନ ବୁଲେ। ଏଇଟା ହେଉଛି ଦୋକାନ ଚନ୍ଦନ ସିଜନ୍ ସେଣ୍ଟର। କହିବାକୁ ଗଲେ ନିମାପଡ଼ାର ସବୁଠୁ ମତଲବ ବହୁତ ସାରା ବାଣ ଆଣନ୍ତି। ଏପଟ ଜାଗାଟା ଦେଖୁନାହାନ୍ତି ନା, ଏପଟେ ବି ବହୁତ ସାରା ବାଣ ରହିବ। ବର୍ତ୍ତମାନ ତ ଭିଡ଼ ଆପଣ ଦେଖିପାରୁଥିବେ, ଏଇ ଦୋକାନରେ ବହୁତ ଭିଡ଼ ଅଛି। ଆଉ ଏମିତି କିଛି ଭିଡ଼ ଅଛି, ଆପଣଙ୍କୁ ଟିକେ ଯାଇକି ଦେଖେଇବା କି କେମିତି କ'ଣ ରହୁଛି। ତାପରେ ଏଇଟାର ଦେଖିବା କେମିତି କ'ଣ ରହୁଛି। ଆଉ ତାପରେ ସବୁ ଦୋକାନ ଟିକେ ବୁଲିକି ଦେଖିବା। ବର୍ତ୍ତମାନ ଆସି ପହଞ୍ଚି ଚନ୍ଦନ ସିଜେଟ୍ର। ଭାଇନା, କ'ଣ କେମିତି ପ୍ରାଇସ୍ ରହୁଛି ଏଥର?
ଜୟ ଜଗନ୍ନାଥ।
ଆଜ୍ଞା।
ଆମର ଏ ବର୍ଷ ନିମାପଡ଼ାରେ ବର୍ତ୍ତମାନ ବାଣ ବଜାରଟା ବହୁ କଷ୍ଟରେ ଖୋଲା ହେଇଛି। ଆଉ ବାଣ ବଜାରଟା ଯେଉଁ ଖୋଲା ହେଇଛି, ଆଉ ସେ ପ୍ରଶାସନ ତରଫରୁ ଆମେ ବାଣ ଯାହା ପ୍ରଶାସନ କହିଥିଲା, ଆମେ ସେଇ ଅନୁପାତରେ ବାଣ ଦୋକାନ କରୁଛୁ। ବାଣ ପ୍ରାଇସ୍ ଅବଶ୍ୟ ଏମିତି ଲୋକାଲରେ ଯେଉଁ ପ୍ରଶାସନ ବାଣଟା ବନ୍ଦ କଲେ, ଦେଶୀ ବାଣ, ସେଇଟା ଟିକେ ରେଟ୍ ଅଧିକା ଅଛି, ନହେଲେ ଆଉ ସବୁ ବାଣ ପ୍ରାଇସ୍ ଠିକ୍ ଅଛି।
ଏ ବର୍ଷ ଭାଇନା କ'ଣ ନୂଆ ନୂଆ ଭେରାଇଟି ଆସିଛି?
ନୂଆ ନୂଆ ଭେରାଇଟି ତ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ୍ ବାହାରୁଛି। ଯାହା ଶିବକାଶୀରେ ବାହାରୁଛି ନୂଆ ଡିଜାଇନ୍ ଆମେ ଯେମିତି କୁହନ୍ତି ଉପରେ ସ୍କାଏ ସଟ୍ ହଉ, ରକେଟ୍ ହଉ, ଆଉ ଯେଉଁ ଆମର ସିଙ୍ଗଲ ପାଇପ୍ ବମ୍ ହଉ, ଏଟା ସବୁ ନିଶ୍ଚିତ ନୂଆ ନୂଆ ଭେରାଇଟି ବାହାରିଛି ଆଉ ନୂଆ ସବୁ କମ୍ପାନୀ ବାହାରିଛି ଆଉ।
ଆଜ୍ଞା। ଆଜ୍ଞା। ସେ ବାଣଟା କେମିତି କ'ଣ ଫୁଟିବ ସେଠି ଲେଖା ହେଇଛି?
ଏଇଟା ହେଲା ଆମର ଯୋଉ ବାହାଘର ଯୋଉ ସିଙ୍ଗଲ ସଟ୍ ଗୁଡ଼ା ସବୁ ମରା ହୁଏ।
ଆଚ୍ଛା, ଉପରକୁ ହେବ। କେତେ କ'ଣ ପ୍ରାଇସ୍ ରହୁଛି ତୋର?
ତା ପ୍ରାଇସ୍ଟା ଆଜ୍ଞା ରହୁଛି 120ଟା ଆମର 3000, 2500, 100ଟା।
120ଟା ସର୍ଟ ଉପରେ ହେବ।
120 ଥର ଉପରେ ଫୁଟିବ।
ଆଜ୍ଞା।
ଆଉ ସିଙ୍ଗଲ ପୁରା ସିଙ୍ଗଲ ଅଛି ଆମର ଗୋଟେ ଇଏ ଅଛି, ଘଡ଼ି ଗୋଟେ ଆସିଛି, ପୁରା ଚକ୍ର ଭଳିଆ ଗୋଟେ ଘଡ଼ି ଉଠିବ।
ତାହେଲେ କେତେ କ'ଣ ରହୁଛି?
ଏଇଟା ହେଉଛି ଆମର ଗୋଟେ ଘଡ଼ି ବାଣ ଏଇଟା।
ଆଜ୍ଞା।
ଏଇଟା ନୂଆ ଡିଜାଇନ ଘଡ଼ି ଏଇଟା। ଏଇଟା ଏମିତି ପୁରା ମୟୂର ଭଳିଆ ଟୋଟାଲ ବାହାରିବ।
ଆଚ୍ଛା। କେତେ କ'ଣ?
5 ଥର ଖଣ୍ଡେ ଗୋଟେ ଲଗେଇଲେ ପାଞ୍ଚଟା ଏକାଥରେ ଉଠିବ ଉପରକୁ।
ଆଜ୍ଞା। ଏଇଟା କେତେ କ'ଣ ଭାଇ ରହୁଛି?
ଏଇଟା 350 ଟଙ୍କା ମାତ୍ର ରହୁଛି।
350 ଟଙ୍କା।
କମ୍ପାନୀ, ହଁ, ଶିବକାଶୀର ମାଲ ଇଏ 350।
ଶିବକାଶୀ। ଏଇଟା ଆପଣ ମାନେ ସେ ଭାଇ କହିଲେ କି ଜଟଣୀ ଆସିଛି, ଏ ବାଣ ସବୁଟା ଜଟଣୀ ଆସିଛି ନା ଆଉ
ଆମେ ଟିକେ ନିମାପଡ଼ାରେ ଚନ୍ଦନ ସିଜନ ସେଣ୍ଟରଟା ଜଟଣୀରୁ ମାଲ ଆଣୁନୁ, ଆମେ ଟିକେ ଦୂରରୁ ମାଲ ଆଣୁଛୁ, ଯେହେତୁ ଆମେ ହୋଲସେଲିଂ ଏଠି କରୁଛୁ।
ଆଜ୍ଞା।
ଏଇଟା ଆମେ ସବୁ ଶିବକାଶୀର ମାଲ ମଗାଉଛୁ।
ଆଚ୍ଛା,
ହଁ, ରାୟପୁରରୁ ମଗାଉଛୁ, ଶିବକାଶୀରୁ ମଗାଉଛୁ।
ଅଲଗା ଅଲଗା ଜାଗାରୁ ମଗିଆ ହେଉଛି। ଆଉ କ'ଣ ଭାଇନା, ଛୋଟ ପିଲାଙ୍କ ପାଇଁ କ'ଣ ବାଣ ଅଛି ଏ ବର୍ଷ?
ଛୋଟ ପିଲା ପାଇଁ ଆମର ଏଇ ଫୁଲଝରି ବାଣ ଅଛି। ଏ ବର୍ଷ ଗୋଟେ ଭାଉଲେଟର ଫୁଲଝରି ବାହାରିଛି। ଭାଉଲେଟର ଫୁଲଝରି ବାଣ।
ଏଟା ପ୍ୟାକେଟଟା କ'ଣ କେତେ ରହୁଛି?
ପ୍ୟାକେଟ୍ ତାର 70 ଟଙ୍କା ଲେଖା ପିସ୍ ରହୁଛି, ପ୍ୟାକେଟ୍ ରହୁଛି। ଆମେ ଆଟ୍ ଟାଇମ୍ ଯେ 5ଟା ନେଉଛୁ, 250 ଟଙ୍କା, 300 ଟଙ୍କା ନେଉଛୁ ପ୍ୟାକେଟ୍।
ଏମିତି ଅଛି ଆଉ।
ନେଲେ ଆଉ ଟିକେ କମେଇଯିବ ଦୋକାନୀମାନଙ୍କ ପାଇଁ, ଦୋକାନ ଅଲଗା ରେଟ୍।
ଆଉ ସେପଟେ ମୋ ଭାଇନା ଯୋଉଟା ପପ୍ ଲେଖା ହେଇଛି କେକଲା, ସେଇଟା କ'ଣ କେମିତି ରହୁଛି?
ସେଇ 12 ସଟ୍, ତାର 12 ଥର ଉଠିବ ଉପରକୁ।
ଆଚ୍ଛା, ଏମିତି କିଛି ରହୁଛି ଆଉ।
ରକେଟ୍ ସେଗୁଡ଼ା ଅଛି, ନୂଆ ନୂଆ ଡିଜାଇନ ରକେଟ୍ ବି ଅଛି।
ଆଉ ସେଇଟା ଯୋଉ ଷ୍ଟାଇଲରଟା ରହିଛି?
ସ୍କାଇଲଟ୍ ଅଛି, ସେଇଟା ସେ ଉପରକୁ ଉଠିବ 12 ଥର।
ସବୁ ମାନେ ସ୍କାଏ ସଟ୍।
ଆଉ ଆମର ତାଳ ଫୁଟକା ବାଣ ଅଛି।
ଖୋଲା ହେଇନି, ପେଟି ଭିତରେ ଅଛି ବୋଧେ ଆଉ।
ଆମର ବେପାରୀ ସବୁ ସେଲିଂ ହେଉଛି, ଆମ ପେଟି ଭିତରେ ରଖୁଛୁ, ଖୋଲିନୁ।
ଆଉ ସେ ଯୋଉ ରସୁଣ ବାଣ ପ୍ୟାକେଟଟା କେତେ ରହୁଛି?
ରସୁଣ ବାଣ 300 ଟଙ୍କା ରହୁଛି, 250 ଟଙ୍କା ରହୁଛି ପ୍ୟାକେଟ୍।
ଆଜ୍ଞା, ଆଉ କ'ଣ ନୂଆ ଭେରାଇଟି ଆସିଛି ନା ଏତିକି?
ହଁ, ଏମିତି ଗୋଟେ ଛୋଟ ପିଲାଙ୍କ ଖେଳନା, ସାପ ଫାପ ଅଛି, ଖେଳନା ଆଇଟମ୍ ସବୁ ଅଛି ପିଲାମାନଙ୍କ।
ଆଚ୍ଛା, ହଉ।
ହଁ, ବହୁତ ଆଇଟମ୍ ଅଛି ଏଇଟା।
ଆଉ ବମ୍ ଫମ୍ କିଛି ଆସିନି କି?
ବମ୍ ଆସିଛି ଯେ ବାଣଟା ଟିକେ ପ୍ରଶାସନ କମେଇ କରିଦେଇଛି, ଟିକେ ଗାଇଡଲାଇନ୍ କରିଦେଇଛି, ଆମେ ତ କମି କରି ଆଣିଛୁ, ରଖିଛୁ ଲୁଚେଇକି।
ଭିତରେ? ଆଚ୍ଛା, ହଁ, ହଉ ଭାଇ, ଆଜ୍ଞା, ଆସୁଛୁ ଭାଇ। ଆଉ ଗୋଟେ ଦୋକାନ ମଉସା, କେମିତି କ'ଣ ଏ ବର୍ଷ ବାଣ ଆସିଛି?
ବହୁତ ଭେରାଇଟିର ବାଣ ଆସିଛି, ବହୁତ ପ୍ରକାର ତ ଫ୍ୟାନ୍ସି ବାଣ ଆଉ ଫୁଟକା ବ୍ୟାନ୍ କରିଦେଇଛନ୍ତି ସରକାର। ଆଉ ଫ୍ୟାନ୍ସି ବାଣ ଉପରେ ବହୁତ ଭେରାଇଟି ଆସିଛି।
ଆଚ୍ଛା, ଆମର ଏଇଟା କୋଉଠି ସବୁ ଆସୁଛି ବାଣ ଏଇଟା?
ଆମେ ସବୁ ଜଟଣୀ, କଟକ, ସାଲେପୁର, ଲୋକାଲ ଯୋଉ ଯାଜପୁର, ଚାରିଛକ, ଏମିତି ସବୁ ମିଶେଇକି ସବୁ ଜାଗାରେ ଆସୁଛି।
ନା କଣ ନେବୁ?
ଏ ବର୍ଷ ସ୍ପେଶାଲି କ'ଣ ମାନେ ନୂଆ କିଛି ଆସିଛି?
ସ୍ପେଶାଲ ତ ଚାଲିଛି ରସୁଣ ବାଣ।
ଆଜ୍ଞା, ଛୋଟ ପିଲାଙ୍କ ପାଇଁ।
ହଁ, ଛୋଟ ପିଲାଙ୍କ ପାଇଁ ବିଡ଼ି ବାଣ।
ଆଚ୍ଛା, ଏଇଟା କ'ଣ ଚକ୍ରି ବାଣଟା?
ଏଇଟା ଚକିରି ବାଣ।
କେମିତି କ'ଣ ଫୁଟିବ?
ସେମିତି ରାଉଣ୍ଡ କରି ବୁଲିବ, ହୁସିଲ ସାଉଣ୍ଡ।
ବଡ଼ ଚକ୍ରିଟା ନା ଏଇ ଛୋଟ ଛୋଟ?
ଛୋଟ ଅଛି, ବଡ଼ ଅଛି, ମିଡ଼ିୟମ।
କେତେ କ'ଣ ରହୁଛି ପ୍ରାଇସ୍ ତା ପ୍ୟାକେଟଟା ପୁରା?
କିଛି ନାହିଁ, ବହୁତ ଭେରାଇଟି ଅନୁସାରେ ବହୁତ କମ୍ପାନୀ ଜିନିଷ।
ଆଚ୍ଛା, ମାନେ ଜିନିଷ ଦେଖି ପଇସା?
ଜିନିଷ ଦେଇକି ପଇସା।
ଆଚ୍ଛା, ଏଇ ଘଡ଼ିଟା ଭାଇ କେତେ ରହୁଛି?
ଘଡ଼ି ଲୋକାଲ ଘଡ଼ି ରହୁଛି।
ଏଇଟା ଲୋକାଲଟା?
50 ଟଙ୍କା ବିକୁଛୁ।
50 ଟଙ୍କା ଗୋଟେ ପିସ୍?
ବାହାଘରିଆ ପାଇଁ।
ଆଜ୍ଞା, ଆଉ ଏଇଟା ଆକାଶ ଛତାଟା?
ଆକାଶ 30 ଟଙ୍କା, 20।
30 ଟଙ୍କା। ଆଉ ଆଚ୍ଛା, ସେ ଉପରେ ସେ ଯୋଉ ଘଡ଼ିଟା ଆପଣ ଦେଖନ୍ତୁ, ସେ ଯୋଉ ଲାଇନ୍ ହେଇ ପୁରା ଘଡ଼ିଟା ଅଛି।
ଲାଇନ୍। 150 ଟଙ୍କା ପର ପିସ୍ ଅଛି।
ପର ପିସ୍ 150 ଟଙ୍କା। ଆଉ ଟୋଟାଲ ଯଦି କିଏ ପ୍ୟାକେଟଟା ନେଲେ ସେଇ ଯୋଉ
ନେଲେ ତ କମିଯିବ, 1200 ଟଙ୍କା ହେଇଯିବ।
1200 ଟଙ୍କା ହେଇଯିବ। ମାନେ ଟୋଟାଲ କେତେ?
10 ପିସ୍ ଅଛି।
10 ପିସ୍ ଅଛି, 1200 ଟଙ୍କା ହେଇଯିବ। ଆଉ ଏମିତି ନେଲେ 150 ଟଙ୍କା ଆଉ।
150 ଟଙ୍କା।
ଆଚ୍ଛା, ହଉ।
ଚାଲିଛି ଆଉ।
ଆଜ୍ଞା, ଆଉ କ'ଣ ଏଇଟା କ'ଣ ଯୋଉ ସେଟ୍, ସେଇଟା ଉପରଟା କ'ଣ ସେଟ୍, ସେଇଟା କ'ଣଟା?
ଏଇଟା ଗିଫ୍ଟ।
ମାନେ ଗିଫ୍ଟ ମାନେ?
ଅଫିସିଆଲି ଗିଫ୍ଟ, କାହାକୁ ଫ୍ରେଣ୍ଡ ସର୍କଲ କାହାକୁ ଗିଫ୍ଟ ଦେଇପାରିବ।
ଆଚ୍ଛା ଆଚ୍ଛା
ତ ସବୁ ବହୁତ ଭେରାଇଟିର ଅଛି।
ଏଇ ତାଳ ଫୁଟାଟା କେତେ ରହୁଛି?
ତାଳପୋଡ଼ା ରହିଯାଉଛି 500 ଟଙ୍କା ରହିଯାଉଛି।
500 ଟଙ୍କା ମାନେ ଟୋଟାଲ ମାଳଟା?
ଟୋଟାଲ ମାଳଟା।
ଆଉ ଏମିତି ପିସ୍ ନେଲେ ଗୋଟେ ଗୋଟେ?
ପିସ୍ ନେଲେ 7 ଟଙ୍କା ପଡ଼ୁଛି।
ଗୋଟେ ପିସ୍ କି ଜୋର ଫୁଟିବ ଆଉ। ହଉ ଭାଇ, ଆସୁଛୁ। ଚନ୍ଦନ ସିଜନ ସେଟା ଏପର୍ଯ୍ୟନ୍ତ ତାଙ୍କର ଭାଇ ବାଣ ଆସୁଛି, ଅଲଗା ହେଉଛି ତ ବହୁତ ସାରା ବାଣ ଏପଟେ ଆସିବ। ଆପଣ କିଣିବେ, ମୋ ସବୁ ବହୁତ ଭଲ ପ୍ରାଇସ୍ରେ ଦେବେ। ଆପଣ ତ ଶୁଣିଥିଲେ ଏମିତି କିଛି ଏତେ ସାରା ଭାଇ ଫଟାକା ଦୋକାନ ଏ ବର୍ଷ ପଡ଼ିଛି, ବାଣ ଦୋକାନ। ତ ଏ ଦୋକାନ ଆସି ପହଞ୍ଚିବେ ଯେଉଁଠିକି ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆପଣ ଦେଖୁଥିବେ ସ୍କାଏ ସଟ୍ ଆରମ୍ଭ କରି ବହୁତ ସାରା। ଭାଇକି ଟିକେ ପ୍ରାଇସ୍ ପଚାରେ, ଏ ବର୍ଷ କ'ଣ ନୂଆ ଆସିଛି ସେଇଟା ବି ପଚାରିବ। ଏମିତି କିଛି ଭାଇ ରହୁଛି ଆମର, କ'ଣ ଟିକେ ଆସିଛି ପଚାରିବା। ଆଉ ଦେଖିଦେଲି କେମିତି କ'ଣ ପ୍ରାଇସ୍, ଆପଣ ଗୋଟେ ଆଇଡ଼ିଆ ଆସିଯିବ। ତାପରେ ଭାଇ ଆମେ ଆଉ ଜଣଙ୍କ ଦେଖିବା, ବହୁତ ଭଲସେ ହେଇଛି ଚନ୍ଦନ ଭାଇ, ବହୁତ ସାରା ବାଣ ଏପର୍ଯ୍ୟନ୍ତ ବି ଜେନେରେଟର ଏପର୍ଯ୍ୟନ୍ତ ବି ବାଣ ଅଛି ନା। କେମିତି କ'ଣ ଏ ବର୍ଷ କଲେକ୍ସନ୍ ଅଛି?
ଭଲ ଅଛି, ଆମର ଫ୍ୟାନ୍ସି ଆଇଟମ୍ ସବୁ ପ୍ରକାର ଅଛି।
ଆଜ୍ଞା, ସେ ଉପରଟା ଜମ୍ବୋ?
ଜମ୍ବୋ ଅଛି, ସେଟା ଫ୍ଲାୱାର ପଟଟା।
କେତେ ପ୍ରାଇସ୍ ଆସୁଛି?
ସେଟା ଆସିଯାଉଛି 700 ଟଙ୍କା।
700 ଟଙ୍କା। ଆଚ୍ଛା, ଆଉ କ'ଣ ଆସୁଛି ଏ ବର୍ଷ ନୂଆ?
ସେଠି ଦେଖନ୍ତୁ, ସିମ୍ଫୋନିର ଅଛି।
ଆଜ୍ଞା।
କର୍ଣ୍ଣେସନ।
ହଁ, ସିମ୍ଫୋନି। ଆଉ ଏଇଟା?
ଏଇଟା ହଉଛି ଆମର ସୁଟର, ହାତରେ ଧରି ଫୁଟେଇ ପାରିବେ।
କେତେ ଆସୁଛି?
ଇନଷ୍ଟାଗ୍ରାମ।
ଛୋଟ ଛୋଟ
କେତେ ଆସୁଛି?
ଛୋଟ।
600 ଟଙ୍କା।
600 ଟଙ୍କା ପର ପିସ୍। ଆଉ କ'ଣ ଛୋଟ ପିଲାଙ୍କ ପାଇଁ କ'ଣ ନୂଆ ଅଛି?
ଛୋଟ ଛୁଆ ପାଇଁ ସବୁ ପ୍ରକାର ଅଛି, ସ୍ପିନର ଅଛି।
ଚେନ୍ନାଇ ସୁପର କିଙ୍ଗ ଅଛି।
ଆଚ୍ଛା।
ଚେନ୍ନାଇ ସୁପର।
କେତେ ଆସିବ ଏଇଟା?
ରାବଣ ଅଛି, ଆମର ଭଲ ନୂଆ କଲେକ୍ସନ ଅଛି ରାବଣ।
ମହମବତୀ ଅଛି ନା? ନା ଭାଇ, ହବନି ଆଉ।
ହଉ ଭାଇ, ସେଇଠୁ ବଡ଼ ସ୍କାଏ ସଟ୍ଟା ପିଙ୍କ ଆଉଟ୍ଟା କେତେ କ'ଣ ଆସୁଛି?
ଏ ନୋଟ ବି ଚଳିବନି।
ସେଟା 2000 ଟଙ୍କା ଅଛି।
ଦେଖୁନ, ତମେ ଦେଲେ ଚଳିବ, ତମେ ମୁଁ ଦେଲେ।
ବର୍ତ୍ତମାନ ଭାଇ ଆସିଛୁ ଆଉ ଗୋଟେ ବାଣ ଦୋକାନ। ଭାଇ, କେମିତି କ'ଣ ରହୁଛି ସାପ ବାଣଟା ପ୍ରାଇସ୍? ସେଇଟା ଏଇଟା ପୁରା ଉପରେ ଡ୍ରାଗନଟା, ସେଇଟା ପୁରା। ଆଜ୍ଞା, 220। ଆଉ କ'ଣ ଏ ବର୍ଷ କ'ଣ ନୂଆ କଲେକ୍ସନ୍ ଆସିଛି? ଡ୍ରୋନ୍ ଆଜ୍ଞା, କେତେ ରହୁଛି?
ଡ୍ରୋନ୍ ରହିବ 320।
320। ଆଚ୍ଛା, ଆଉ କ'ଣ ଭାଇ ରହୁଛି ଟିକେ ଦେଖାଅ ନୂଆ ନୂଆ। ହଁ, ଏଇଟା ତ ଭାଇ ସବୁଠାରୁ ଦେଖି ଆସିଲାଣି। ସ୍କାଏ ସଟ୍ ଗୁଡ଼ା ରହୁଛି, ଏଗୁଡ଼ା ରହୁଛି। ଏଇଟା ଭାଇ କେତେ ଆସୁଛି?
ଏଇଟା ରହିବ 1000 ଟଙ୍କା।
1000 ଟଙ୍କା ପର ପିସ୍?
ଆଜ୍ଞା।
ଏଇଟା କେମିତି ଯେମିତି ଦେଖେଇ ସେମିତି ଫୁଟିବ?
ଆଜ୍ଞା।
ଆଚ୍ଛା, 1000 ଅଛି। ଆଉ କ'ଣ ଡିସକାଉଣ୍ଟ ଅଛି ନା ପୁରା ଫାଇନାଲ୍ ଫିକ୍ସ 1000?
ହବ, ଆସିଲେ ଡିସକାଉଣ୍ଟ ହବ।
ଆଚ୍ଛା, ଆଉ କ'ଣ ସେ ରସୁଣ ବାଣଟା କେତେ ରହୁଛି?
ସେ ରସୁଣ ପର ପିସ୍ 10 ଟଙ୍କା ଲାଗିବ।
ଆଚ୍ଛା, ଏ ପାଇପ୍ ବମ୍ଟା?
ପାଇପ୍ ରହିବ 80 ଟଙ୍କା।
80 ଟଙ୍କା।
ଆଚ୍ଛା, ଏଇଟା କେତେ ରହୁଛି? 5 ଟଙ୍କା ଲେଖା ପର ପିସ୍। ଆଚ୍ଛା, ଆଉ ସେଇଟା କ'ଣ ଚକ୍ରି? ଆଚ୍ଛା, ପ୍ୟାକେଟଟା 200 ଟଙ୍କା। ପିସ୍ ନେଲେ 20 ଟଙ୍କା। ଆଉ ସେଟା ଯେଉଁ ସ୍କାଏ ସଟ୍ଟା ଉପରଟା? ଆଚ୍ଛା, ଆଉ କ'ଣ ଭାଇ ରହୁଛି? ଆଉ ନୂଆ ନୂଆ କ'ଣ ଆଣିଛ ଏ ବର୍ଷ?
ଗୋଟେ ନୂଆ ଝରା ରହିବ।
ଏଟା କେତେ ଏଟା ରହିବ?
ଇଏ ରହିବ 10 ଟଙ୍କା ଲେଖା ପର।
10 ଟଙ୍କା ପର ପିସ୍, ଆଉ ଏମିତି କିଛି ରହୁଛି ଆଉ। ଆଚ୍ଛା ଭାଇ, ଏଇଟା କେଉଁଟାର ଆମର? କେଉଁଟା ଜିନିଷ, ମାନେ ବାଣ କେଉଁଟା ଆସିଛି?
ବାଣ ରହିବ ଆଉ ଦେଶୀ ମାଲ ରହିବ ବାଜପୁର।
ଜଟଣୀ। ବାଜପୁର ସବୁ ମିଶି ଗୋଟେ ଆସିଛି ଆଉ। ଆଚ୍ଛା, ଗଙ୍ଗା ଯମୁନା ପ୍ୟାକେଟ୍ ମସ କେତେ ଅଛି? ଆଚ୍ଛା, ହଁ, ହଉ। ଆଉ ଏମିତି କିଛି ରହୁଛି। ଆଉ ତୁଳସୀପୁର ବି ଆସିଛି ଆମର ଯୋଉ ଏପଟେ। ଆଜ୍ଞା। ଆଚ୍ଛା, ଏ ବମ୍ ଗୁଡ଼ା କେତେ ରହୁଛି? ଏଇଟା ତ ଅଲଗା ବଡ଼, 60 ଟଙ୍କା। ଆଉ ଛୋଟ ଗୁଡ଼ା?
ଇଏ ରହିବ ଭାଇ 30 ଟଙ୍କା, ଇଏ ରହିବ 10 ଟଙ୍କା।
ଆଚ୍ଛା, ହଉ।
ଆକାଶ ରହିବ 40 ଟଙ୍କା।
40 ଟଙ୍କା ସେମିତି କିଛି।
ବିଡ଼ା 5 ଟଙ୍କା।
ବିଡ଼ା କେତେ?
5 ଟଙ୍କା।
5 ଟଙ୍କା, 100 ପିସ୍ 5 ଟଙ୍କା। ହଉ ଭାଇ, ଆସୁଛୁ। ବର୍ତ୍ତମାନ ଭାଇ, ମୁଁ ଆପଣଙ୍କୁ ଦେଖେଇଦେଲି ଆମ ନିମାପଡ଼ା ବାଣ ବଜାରରେ କେମିତି କ'ଣ ପଇସା ଥିଲା। ଆଜି ଭିଡ଼ିଓଟା ଭାଇ 3ଟା ଆଡ଼ିକି ଆସିବ। ତ ଆପଣ ଆସୁଛନ୍ତି ତ କେଉଁ ଦୋକାନରେ ଭଲ ବାଣ କେମିତି କ'ଣ ଅଛି, ଛୋଟ ପିଲାଙ୍କ ପାଇଁ କ'ଣ କେମିତି କ'ଣ, ଭାଇମାନଙ୍କ ସହିତ କଥା ହେଲେ। ଅବଶ୍ୟ ଦୋକାନଟା ଯେହେତୁ ଲେଟ୍ରେ ପଡ଼ିଛି, ତ ତଥାପି ଦୀପାବଳି 2 ଦିନ ଅଛି ନା, ଆପଣ ଆସନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ବାସ୍, ଅଧିକ କିଛି କହୁନି, ଏଣ୍ଡ କରୁଛି। ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗେ। ବାସ୍, ଏଣ୍ଡ କରୁଛି। ଆଉ ଟାଇମ୍ ହେଇଗଲାଣି ଭାଇ 11:30। ଗରମ ପ୍ରବଳ ହେଉଛି, ଆରାମସେ ଆସି ହାପି ଦୀପାବଳି, ବାଣ ଫୁଟାନ୍ତୁ। ଜୟ ଜଗନ୍ନାଥ।
ତୁମ ଇଶାରାରେ ଦୁନିଆ ମଞ୍ଚରେ ମୋ।